ଦିଲ୍ଲୀରେ ଶୁଭିଛି ପଲ୍ଲୀର ରାୟ, ଦୋହଲି ଯାଇଛି ଭୁବନେଶ୍ୱର। ଗାଁ ନିର୍ବାଚନ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ନୂଆ ସମୀକରଣ। ଦୀର୍ଘ 45 ବର୍ଷ ଧରି କ୍ଷମତାକୁ ଅକ୍ତିଆରରେ ରଖିଥିବା କଂଗ୍ରେସ 2 ନମ୍ବର ଦଳର ମାନ୍ୟତା ହରାଇଛି। 2000ରୁ ଜାରି ରହିଥିବା ବିଜେଡିର ଜୟଯାତ୍ରାରେ ବିଜେପି ଲଗାଇଛି ବ୍ରେକ୍। 8ଟି ଜିଲ୍ଲାରେ ସବୁଜ ପତାକାକୁ ପଛରେ ପକାଇ ଉଡ଼ାଇଛି ଗେରୁଆ ବାନା। ଆନୁଷ୍ଠାନିକ ଫଳାଫଳ ଆସିବାକୁ ବାକି ଅଛି ସତ, କିନ୍ତୁ କାହା ଅକ୍ତିଆରରେ କେଉଁ ଜିଲ୍ଲା ପରିଷଦ ଯାଇଛି ତାହା ସ୍ପଷ୍ଟ ହୋଇଛି। ଆଉ ପଞ୍ଚାୟତ ଫଳ କାହା ପାଇଁ ସୁଧୁରି ଯିବାର ବେଳ ତ ପୁଣି କାହା ପାଇଁ ହୋଇପାରେ କାଳ। ପଞ୍ଚାୟତରେ ସେମି ଫାଇନାଲ ଖେଳିଥିବା ସମସ୍ତ ରାଜନୈତିକ ଦଳ ପାଇଁ 2019 ସାଧାରଣ ନିର୍ବାଚନରେ ଫାଇନାଲ ପାଇଁ ପ୍ରସ୍ତୁତି ରୋଚକ ହେବ। ନିର୍ବାଚନ ସରିବା ପରେ ଦେଖିବା ପଞ୍ଚାୟତର ପଞ୍ଚନାମା, କିଏ ଥିଲେ ପଞ୍ଚାୟତର 5 ମହାରଥୀ, ଆଉ ଏହି ନିର୍ବାଚନ କଣ ଇସାରା କରୁଛି, ପ୍ରକୃତରେ କଣ ଚାହୁଁଛି ଓଡିଶା। ଓଡ଼ିଶାରେ ବହିଛି ପରିବର୍ତ୍ତନର ହାୱା, ଦୋହଲି ଯାଇଛି ବିଜେଡିର ବଡ଼ ବଡ଼ ଦୁର୍ଗ। ନିର୍ବାଚନ ପରିଚାଳନାରେ ଅପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜେଡି ସୁପ୍ରିମୋଙ୍କୁ ଚକମା ଦେଇଛନ୍ତି ବିଜେପିର ପୋଷ୍ଟର ବୟ। 17 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ କ୍ଷମତା ଭୋଗ କରୁଥିବା ନବୀନ ସରକାର କିନ୍ତୁ 1 ନମ୍ବର ସ୍ଥାନ ବଜାୟ ରଖିଛି। ରାଜ୍ୟରେ 16 ଜିଲ୍ଲା ପରିଷଦ ଗଠନ କରୁଛି ବିଜେଡି। ହେଲେ ଏହି ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ଛାଡ଼ିଯାଇଛି ଏକ ଅକୁହା ବାର୍ତ୍ତା।
ଓଡ଼ିଶାର ରାଜନୈତିକ ଇତିହାସ କଡ଼ ଲେଉଟାଇଛି। କେହି କେବେ ବିଶ୍ୱାସ କରୁନଥିଲେ ଯେ ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ଦୁର୍ଗ ଭାଙ୍ଗିଯିବ, କାରଣ 2000 ମସିହା ପରଠାରୁ ଅନେକ ସରକାର ବିରୋଧୀ ପ୍ରସଙ୍ଗ ନବୀନଙ୍କ ବିଶ୍ୱସନୀୟତାକୁ ଦୋହଲାଇ ପାରିନଥିଲା। ପ୍ରତି ନିର୍ବାଚନରେ ବିରୋଧୀଙ୍କୁ ନବୀନ ଧୂଳି ଚଟାଉଥିଲେ। 2000 ଓ 2004ରେ ବିଜେପି ସହ ଏବଂ 2009 2014ର ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଏକୁଟିଆ ବିଜେଡି ବାଜିମାତ କରିଥିଲା ଏବଂ ଅନେକ ଧରିନେଇଥିଲେ ନବୀନଙ୍କ ରାଜନୈତିକ ଜୟଯାତ୍ରାକୁ ରୋକିବା ଅନ୍ତତଃ ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ।
କୁହାଯାଏ ନବୀନ ବାବୁଙ୍କ ନିର୍ବାଚନୀ ଗୋଟି ଚାଳନାର ମୁକାବିଲା କରିବା ସେତେ ସହଜ ନୁହେଁ, କାରଣ ଏହି ଗୋଟି ଚାଳନାର ତିଆରି କରିଥାନ୍ତି କ୍ଷମତା ସମ୍ପନ୍ନ ବଡ଼ ବଡ଼ ଅମଲା ଓ ରାଜନୀତିରେ ଦଶନ୍ଧି ଧରି କ୍ଷମତା ଓ ଅନୁଭବ ରଖିଥିବା ବିଶେଷଜ୍ଞ ରାଜନେତାମାନେ। ନବୀନ ପଟ୍ଟନାୟକ ସବୁ ନିର୍ବାଚନକୁ ଗମ୍ଭୀରତାର ସହ ନିଅନ୍ତି ଓ ଭୁବନେଶ୍ୱରରୁ ସବୁ ବୁଥ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି।
କିନ୍ତୁ ହଠାତ୍ ରାଜନୀତିର ପାଣିପାଗ ବଦଳିଗଲା। ନବୀନଙ୍କ ଧଳାକୁର୍ତ୍ତା ଉପରେ ଓଡ଼ିଶାବାସୀ ଅବିଶ୍ୱାସର ଛିଟା ଲଗାଇଦେଲେ। 2017ର ପଞ୍ଚାୟତ ନିର୍ବାଚନ ବିଜେଡିର ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇଛି ଆଉ ଓଡ଼ିଶା ରାଜନୀତିରେ ଗେରୁଆ ରାଜନୀତିର ଅଭ୍ୟୁଦୟ ଘଟିଛି।
ପୂର୍ବରୁ 2000 ଓ 2004 ମସିହାରେ ନବୀନ ପଟ୍ଟନାୟକଙ୍କ ହାତ ଧରି କ୍ଷମତାରେ ରହିଛି ବିଜେପି। ହେଲେ 2009ରେ ନବୀନ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟି ଏକ କୁନି ଶିଶୁ ପରି ଦୁଲଦାଲ ହୋଇ ପଡ଼ିଯାଇଥିଲା। 2009 ଓ 2014ରେ ଶକ୍ତି ହରାଇଥିବା ବିଜେପି ଏବେ ନିଜ ଗୋଡ଼ରେ ଠିଆ ହେବାକୁ ସକ୍ଷମ ହୋଇଛି।
ବିଜେଡି ଠାରୁ ଅଲଗା ହେବା ପରେ ଧୀରେ ଧୀରେ ନିଜ ଗୋଡ଼ରେ ଠିଆ ହେଉଛି ବିଜେପି। ହେଲେ ରାଜ୍ୟର ସବୁଠୁ ପୁରୁଣା ଦଳ କଂଗ୍ରେସ କିନ୍ତୁ ଉଧେଇ ପାରୁନି। ହାଇକମାଣ୍ଡଙ୍କ ପରିଚାଳନାଗତ ତ୍ରୁଟି ହେଉ ବା ରାଜ୍ୟ ନେତାଙ୍କ ଗୋଡ଼ଟଣା ପ୍ରକୃତି, ଏହାରି ଭିତରେ କିନ୍ତୁ ପଞ୍ଚାୟତ ନିର୍ବାଚନରେ 3 ନମ୍ବର ସ୍ଥାନକୁ ଖସି ଆସିଛି କଂଗ୍ରେସ। ଭୋଟ ସରିବା ପରେ ସିନା ସବୁ ଦୋଷ ମୁଣ୍ଡାଇ ନେଲେ ଦଳର ମୁଣ୍ଡିଆଳ, ହେଲେ ଦଳର ଦୟନୀୟ ସ୍ଥିତି ଜଳଜଳ ହୋଇ ଦେଖାଦେଉଛି। ତେବେ 2019 ବେଳକୁ ଦଳ ପୁଣି ଫୁଲ୍ ଫର୍ମକୁ ଫେରିଆସିବ ବୋଲି ଦାବି କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ।
ଜିନ୍ଦାବାଦ ଜିନ୍ଦାବାଦ, ପ୍ରସାଦ ହରିଚନ୍ଦନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
2015 ଡିସେମ୍ବରରେ ଓଡିଶା କଂଗ୍ରେସର ମଙ୍ଗ ଧରିଥିବା ପ୍ରସାଦ ହରିଚନ୍ଦନଙ୍କ ପାଇଁ ଏହି ପଞ୍ଚାୟତ ନିର୍ବାଚନ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ନେତୃତ୍ୱରେ ଦକ୍ଷତାକୁ ନେଇ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିବା ପ୍ରସାଦଙ୍କୁ ପୁଣି ଝଟକା ଲାଗିଛି।
ବହୁତ ଦିନ ଧରି ଆମର ବିଭିନ୍ନ ପ୍ରକାର ଯେଉଁ ଦୋଷ ଦୁର୍ବଳତା ଥିଲା, ସେ ଦୋଷ ଦୁର୍ବଳତାର ଇଏ ହେଉଛି ରେଜଲ୍ଟ।
2017ର ପଞ୍ଚାୟତ ନିର୍ବାଚନ ପ୍ରସାଦଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା, କିନ୍ତୁ ସେହି ସୁଯୋଗ ଏବେ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
2012 ପଞ୍ଚାୟତ ନିର୍ବାଚନକୁ 2017 ସହିତ ତୁଳନା କଲେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ବୋଲି କୁହାଯିବ। 2012ରେ 126ଟି ଜିଲ୍ଲା ପରିଷଦ ଆସନରୁ ଖସି ଆସି ଦଳ ଏଥର ମାତ୍ର 67ଟି ଜୋନ୍କୁ ରକ୍ଷା କରିବାରେ ସକ୍ଷମ ହୋଇଛି। ଆଉ ଏଥିପାଇଁ ପ୍ରସାଦଙ୍କ ଉପରେ ଅଙ୍ଗୁଳି ବି ଉଠିଛି।
କଂଗ୍ରେସକୁ ସୁଧାରିବା ପାଇଁ ଯେଉଁମାନେ ପରବର୍ତ୍ତୀ ସଭାପତିମାନେ ଚେଷ୍ଟା କରିଛନ୍ତି, ସେଥିରେ ଏପର୍ଯ୍ୟନ୍ତ ଆମେ ସେ ସଫଳ ହେଇନାହୁଁ। ଏବଂ ଚଳିତ ବର୍ଷର ଯେଉଁ ନିର୍ବାଚନ ହେଲା, 2017ର ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନର ଫଳାଫଳ ଅତ୍ୟନ୍ତ ନୈରାଶ୍ୟଜନକ ହେଲା କଂଗ୍ରେସ ଦଳ ପାଇଁ।
ନ୍ୟାଚୁରାଲି ସେଟା ଆମେ ଦେଖୁଛୁ, ସବୁ ଜାଗାରେ ଆମେ ବିଫଳତା ହେଇଛୁ, ସେଟା ସ୍ୱୀକାର କରିବାକୁ ପଡ଼ିବ, ସେଥିରେ ଦୋମତ ନାହିଁ। ନିଶ୍ଚୟ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆଉ କେନ୍ଦ୍ରର ଯେଉଁ ଆମର କଂଗ୍ରେସ ଦଳର ନେତୃବର୍ଗ ଅଛନ୍ତି, ସେ ଠିକ୍ ହିସାବରେ ଚିନ୍ତା କରିପାରୁନାହାନ୍ତି। ବହୁତ ବିଫଳତା ରହିଛି, ବହୁତ ତ୍ରୁଟି ରହିଛି, ନହେଲେ ଏମିତି ପରିସ୍ଥିତି ହୋଇନଥାନ୍ତା।
ପ୍ରସାଦ ଯେଉଁ ଦଳର ମୁଖିଆ ସାଜି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲେ, ସେହି ଦଳ ଓଡ଼ିଶାରେ 1947ରୁ 2000 ଯାଏଁ 45 ବର୍ଷ ଧରି ଶାସନ କରିଛି। ତେଣୁ ତୃଣମୂଳ ସ୍ତରରେ ଏହି ଦଳର ପକଡ଼ ବେଶ୍ ମଜବୁତ। କିନ୍ତୁ ଧୀରେ ଧୀରେ ରାଜ୍ୟବାସୀଙ୍କ ଆସ୍ଥା ହରାଉଥିବା କଂଗ୍ରେସର ପୁଣି ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ରାଜ୍ୟ ନେତୃବୃନ୍ଦଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି।
ମୁଁ ତ ପ୍ରଥମରୁ ଏ ସବୁ ପାଇଁ ନିଜକୁ ଦାୟୀ କରିଛି ଏବଂ ଏ ଦାୟିତ୍ୱ ଯେହେତୁ ମୁଁ ସଂଗଠନ ଦାୟିତ୍ୱରେ ଅଛି, ମୁଁ ଦଳର ଏ ନୈରାଶ୍ୟଜନକ ଫଳାଫଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛି।
ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟ ରାଜନୀତିର ସମୀକରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ କଂଗ୍ରେସର ବିପର୍ଯ୍ୟୟ ବେଶୀ ଆଶ୍ଚର୍ଯ୍ୟ କରିନି, କାରଣ ରାଜନୀତିର ଏହି ରେସ୍ରୁ ପୂର୍ବରୁ ହିଁ କଂଗ୍ରେସ ପଛରେ ପଡ଼ିଯାଇଥିଲା। ନା ସେମିତି ଆଖି ଦୃଶିଆ କ୍ୟାମ୍ପେନ୍ ନା ନୂଆ ରଣନୀତି ନେଇ ନିର୍ବାଚନକୁ ଓହ୍ଲାଇଥିଲା କଂଗ୍ରେସ ଦଳ। ଏବେ ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଜେପିର ପୋଷ୍ଟର ବୟଙ୍କ କମାଲ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର କ୍ୟାମ୍ପେନ୍ କଥା ସମସ୍ତେ ଜାଣନ୍ତି। କେନ୍ଦ୍ରୀୟ ନେତାଙ୍କ ଦେଖା ନଥିଲା କି ରାଜ୍ୟ ନେତାଙ୍କ ଟାଣୁଆ ରଣନୀତି ନଥିଲା। ଏପଟେ କିନ୍ତୁ ରାଜ୍ୟ ସାରା ଛାଇ ଯାଇଥିଲା ବିଜେପି କ୍ୟାମ୍ପେନ୍। କେନ୍ଦ୍ରମନ୍ତ୍ରୀଙ୍କ ଲମ୍ବା ଲାଇନ୍, ତା ସାଙ୍ଗକୁ ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଉ ଏହାରି ଭିତରେ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ଥିଲା ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କ ରଣନୀତି। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ରର ସଫଳତାକୁ ଗାଁ ଭୋଟରଙ୍କ ପାଖରେ ପହଞ୍ଚାଇବାରେ ବେଶ୍ ସଫଳ ହୋଇଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ବହୁ ପୂର୍ବରୁ ଏହି ନେତାଙ୍କୁ ଓଡ଼ିଶାରେ ପ୍ରୋଜେକ୍ଟ କରିବା ପାଇଁ କେନ୍ଦ୍ର ବିଜେପି ଚିନ୍ତା କରୁଥିଲା। ଏଥିପାଇଁ କେନ୍ଦ୍ର ମନ୍ତ୍ରୀର ଦାୟିତ୍ୱ ସହ ଓଡିଶା ଶାଖାର ଦାୟିତ୍ୱ ବି ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ଦେଶର ଗରିବ ଲୋକଙ୍କର ଚାକର, ଆଦିବାସୀ ଲୋକଙ୍କର ଚାକର, ହରିଜନ ଲୋକଙ୍କର ଚାକର।
କିନ୍ତୁ ପ୍ରଜାତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ଆଉ ପ୍ରଥମ ଥର ପାଇଁ ବିଜେପିର ପୋଷ୍ଟର ବୟ ଜନତାଙ୍କ ବିଶ୍ୱାସ ଜିତି ପାରିଛନ୍ତି। ଏହି ପଞ୍ଚାୟତ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବଢ଼ାଇ ଦେଇଛି।
କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦିଙ୍କ ଏକାନ୍ତ ଖାସ୍। ତେଣୁ ଓଡିଶା ବିଜେପିର ପ୍ରଭାବ ବିସ୍ତାର କରିବା ପାଇଁ ଧର୍ମେନ୍ଦ୍ର ଗୋଟି ଚାଳନାକୁ ସମର୍ଥନ କରନ୍ତି ନରେନ୍ଦ୍ର ମୋଦି। ପଞ୍ଚାୟତ ପଲିଟିକ୍ସର ପଶାପାଲିରେ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ଓଡିଶା ବିଜେପିର ଭାଗ୍ୟ ପରିବର୍ତ୍ତନ କରିଦେଇଛି। ଏହା ତାଙ୍କର ଆତ୍ମବିଶ୍ୱାସ ଓଡିଶା ବିଜେପିର ପରିବର୍ତ୍ତନରେ ଏକ ନୂଆ ଦିଗ ଦେବ ବୋଲି ଚର୍ଚ୍ଚା ହେଉଛି।
2000 ମସିହାରେ ପାଲଲହଡ଼ାରୁ ବିଧାନସଭା ନିର୍ବାଚନ ଜିତି ଓଡିଶା ରାଜନୀତିରେ ପରିଚିତ ହୋଇପାରିଥିବା ଏହି 48 ବର୍ଷୀୟ ନେତା ଏବେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ ମନ୍ତ୍ରାଳୟର ସ୍ୱାଧୀନ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣ ତିଆରି କରିବାରେ ସକ୍ଷମ ହୋଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ବହୁତ ପ୍ରୋଏକ୍ଟିଭଲି କାମ କଲେ। ସ୍ୱାଭାବିକ ଭାବରେ ସମସ୍ତେ ସବୁ କାମରେ ଇନଭଲ୍ଭ ହୁଅନ୍ତି ନାହିଁ। କିଛି ଲୋକଙ୍କ କୋର କମିଟି ଆମର ଯେଉଁ ଅଛି, ସେଥିରେ ଯେଉଁମାନେ ଏଠି ବସିକରି ଷ୍ଟ୍ରାଟେଜି ବନେଇଲେ କି ରଣନୀତି ବନେଇଲେ, ସେ ଭିତରେ ଧର୍ମେନ୍ଦ୍ର ବାବୁ ପ୍ରମୁଖ ଥିଲେ। ସ୍ୱାଭାବିକ ଭାବରେ ତାଙ୍କର ଆକ୍ଟିଭିଟି, ଗତିବିଧି ପ୍ରଶଂସନୀୟ ଅଛି ଏବଂ ଭଲ କାମ କରିଛନ୍ତି।
ଦଳ ଭିତରେ ପୂର୍ବରୁ ବିଭିନ୍ନ ସମୟରେ ଦଳୀୟ ନେତାଙ୍କ ବିରୋଧର ସାମ୍ନା କରିଛନ୍ତି ଧର୍ମେନ୍ଦ୍ର। ଏପରି ମଧ୍ୟ କୁହାଯାଉଥିଲା, ଧର୍ମେନ୍ଦ୍ରକୁ ଯଦି ଦଳର ଚେହେରା ଭାବେ ପ୍ରୋଜେକ୍ଟ କରାଯିବ ତେବେ କିଛି ବରିଷ୍ଠ ନେତା ପାର୍ଟିରୁ ଦୂରେଇ ଯିବେ। ପରେ କିନ୍ତୁ ମୋଦିଙ୍କ ସମର୍ଥନ ଏହି ସମୀକରଣରେ କିଛିଟା ପରିବର୍ତ୍ତନ ଆଣିଲା। ଏବେ କିନ୍ତୁ ପଞ୍ଚାୟତ ନିର୍ବାଚନର ଫଳାଫଳ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ଆହୁରି ଦୃଢ଼ କରିଦେଇଛି।
ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଛି ଧର୍ମେନ୍ଦ୍ରଙ୍କ ନେତୃତ୍ୱ। ନିର୍ବାଚନ ପରିଚାଳନା ଏବଂ ବିଜେଡିକୁ ଚକମା ଦେବାର ଟ୍ରିକ୍ ରାଜ୍ୟ ରାଜନୀତିକୁ ପୂରା ଦୋହଲାଇ ଦେଇଛି। ତେବେ ଏସବୁ ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କ୍ୟାମ୍ପେନ୍ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଆହୁରି ମଜବୁତ କରିଛି। ମହାନଦୀ ପ୍ରସଙ୍ଗରେ ବିଜେଡି ଯାହାକୁ ଖଳନାୟକ ଭାବରେ ରାଜ୍ୟବାସୀଙ୍କ ଆଗରେ ଥୋଇଥିଲା, ବିଜେପି କିନ୍ତୁ ତାକୁ ହିରୋ କରି ଛିଡ଼ା କରିଲା। ସେହିପରି ପ୍ରଚାର ମଇଦାନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସୀମାବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲାରେ ବିଜେପିକୁ ଆଣିଦେଲା ବିପୁଳ ସଫଳତା।
हेलीकॉप्टर से मैं आ रहा था, पुरिंदर मिश्रा मेरे साथ बैठे थे। कहां छत्तीसगढ़ समाप्त हुआ, कहां उड़ीसा आ गया, पता ही नहीं चलता। ऐसा लगता है मैं छत्तीसगढ़ में ही हूं, आपके बीच हूं। वही मिट्टी है, वही पानी है, वही जंगल है, वही आबहवा है, एक जैसा वातावरण है। और उड़ीसा और छत्तीसगढ़ का तो हजारों साल का, हजारों पीढ़ियों का ऐसा संबंध है जो दुनिया की कोई ताकत तोड़ नहीं सकती।
ଓଡିଶା ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଚାର କେବଳ ବିବାଦ ସୃଷ୍ଟି କରିନଥିଲା, ବରଂ ଏହାର କଣ ପ୍ରଭାବ ପଡ଼ିବ ତାକୁ ନେଇ ବେଶ ଚର୍ଚ୍ଚା ବି ଆରମ୍ଭ ହୋଇଥିଲା।
ये हमारी मान्यता का, आस्था का प्रतीक केंद्र है मां समलेश्वरी।
କାରଣ ମହାନଦୀକୁ ନେଇ ତାଙ୍କୁ ଭିଲେନ ଭାବେ ଚିତ୍ରଣ କରିଥିଲା ବିଜେଡି। ବିଜେପି ମଧ୍ୟ ଆଶଙ୍କାରେ ଥିଲା, କିନ୍ତୁ ବିଜେଡିର ଯୁକ୍ତିକୁ ଗ୍ରହଣ କଲା ନାହିଁ ଓଡ଼ିଶା। ରମଣ ସିଂ ପ୍ରଚାର କରିଥିବା ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 2012 ଅପେକ୍ଷା ବେଶ ଭଲ ପ୍ରଦର୍ଶନ କଲା ବିଜେପି।
छत्तीसगढ़ महानदी का 4% पानी उपयोग करता है और उड़ीसा 13%, 13 और 4 17% पानी का उपयोग करते हैं। 82% पानी समुद्र में चला जाता है।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ବାହାର ରାଜ୍ୟରୁ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କଲେ। ଏହା ଦର୍ଶାଉଛି ଏହି ନିର୍ବାଚନକୁ କେତେ ଗମ୍ଭୀରତାର ସହ ନେଇଥିଲା ଭାରତୀୟ ଜନତା ପାର୍ଟି। ରମଣ ସିଂଙ୍କ ପ୍ରଚାର ଆଉ ଏକ ପ୍ରସଙ୍ଗ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ମହାନଦୀକୁ ପ୍ରସଙ୍ଗ ବନାଇ ବିଜେଡି କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରକୁ ଓଡ଼ିଶା ବିରୋଧୀ କହୁଥିବା ବେଳେ ଏହାର ସ୍ପଷ୍ଟୀକରଣ ସେହି ରମଣ ସିଂଙ୍କ ମାଧ୍ୟମରେ ଦେବା ପାଇଁ ପ୍ରୟାସ କରିଥିଲା ବିଜେପି।
କେବଳ ରମଣ ସିଂ ନୁହନ୍ତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ପଞ୍ଚାୟତ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ। ମୟୂରଭଞ୍ଜରେ ଘନ ଘନ ପ୍ରଚାର ଚଳାଇଥିଲେ ରଘୁବର, ଆଉ ତାର ଫଳ ବି ମିଳିଲା। ମୟୂରଭଞ୍ଜକୁ ପୋଛି ନେଲା ବିଜେପି। ପଞ୍ଚାୟତର ପଶାପାଲିରେ ପଡ଼ୋଶୀ ମୁଖ୍ୟମନ୍ତ୍ରୀମାନଙ୍କ ପ୍ରଚାର ବିଜେପିର ଭାଗ୍ୟ ପରିବର୍ତ୍ତନ କରିଦେଲା।
2019 में चुनाव होंगे, हम आपको भी उखाड़ कर फेंकेंगे।
ଓଡ଼ିଶାରେ ଚାଲେ ନବୀନଙ୍କ ଯାଦୁ। ପ୍ରଚାର ମଇଦାନରେ ତାଙ୍କର ମୁକାବିଲା ପାଇଁ ବିଜେପି ଆପଣେଇଥିଲା ଆକ୍ରମଣାତ୍ମକ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ମୁକାବିଲାରେ ପ୍ରଚାର ମଇଦାନକୁ ଆଣିଥିଲା ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ, ରମଣ ସିଂ ଓ ରଘୁବର ଦାସ। ଆଉ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ଏହାର ପ୍ରଭାବ।
2014 ସାଧାରଣ ନିର୍ବାଚନ ଯାଏ ଓଡ଼ିଶାରେ ମୋଦିଙ୍କର କୌଣସି ପ୍ରଭାବ ପଡ଼ିନଥିଲା। ଯେତେବେଳେ ସାରା ଦେଶରେ ମୋଦିଙ୍କର ହାୱା ବହୁଥିଲା, ସେତେବେଳେ ଓଡ଼ିଶାବାସୀଙ୍କର ଜନାଦେଶ ନବୀନଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ଓଡ଼ିଶାବାସୀଙ୍କ ମନରେ ପରିବର୍ତ୍ତନ ଆସିଲା। ତେଣୁ ଓଡ଼ିଶାରେ ମୋଦିଙ୍କ ଯାଦୁ ଆରମ୍ଭ ହେଲା।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପିର ଆଶାତୀତ ସଫଳତା ପଛରେ ମୋଦିଙ୍କ ପ୍ରଭାବ ନା ନବୀନଙ୍କ ପ୍ରତି ଅସନ୍ତୋଷ ନା ସ୍ଥାନୀୟ ପ୍ରାର୍ଥୀଙ୍କ କାରଣରୁ ଏହି ରାୟ ଆସିଛି, ତାହା ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ।
ତେବେ ୟା ଭିତରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ସେ ହେଉଛି ମୋଦିଙ୍କର ବିମୁଦ୍ରାକରଣ। ମୋଦିଙ୍କର ବିମୁଦ୍ରାକରଣର ପ୍ରଭାବ ଗାଁ ଗାଁ ଉପରେ ପଡ଼ିଛି। ମୋଦି ଯେପରି ପୂର୍ବରୁ କହି ଆସୁଥିଲେ, ବିମୁଦ୍ରାକରଣ ଫଳରେ କଳାଧନ ହଟିବ ଏବଂ ଯେଉଁ ବଡ଼ ବଡ଼ିଆ ଲୋକମାନେ କଳାଧନକୁ ସଞ୍ଚୟ କରି ରଖିଛନ୍ତି ସେମାନଙ୍କଠାରୁ କଳାଧନ ଛଡ଼ାଇ ଆଣିହେବ। ଆଉ ଗ୍ରାମାଞ୍ଚଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି।
ପଞ୍ଚାୟତ ପରୀକ୍ଷାକୁ ସେମିଫାଇନାଲ ବୋଲି କୁହାଯାଇପାରେ। ଆଉ 2019 ସାଧାରଣ ନିର୍ବାଚନ ହେଲା ଫାଇନାଲ ମ୍ୟାଚ୍। 2017 ପଞ୍ଚାୟତର ଫଳାଫଳ ଏହି ଫାଇନାଲ ଲଢ଼େଇ ପୂର୍ବରୁ ରାଜନୈତିକ ପ୍ରସ୍ତୁତିକୁ ଆହୁରି ରୋଚକ କରିଦେଇଛି। Bureau report, Kanak news.
ଇଏ ଥିଲା ପଞ୍ଚାୟତର ପଞ୍ଚନାମା। ଆଉ ପଞ୍ଚାୟତ ନିର୍ବାଚନରେ ଏମାନେ ଥିଲେ ଜଣେ ଜଣେ ମହାରଥୀ। ଗାଁ ନିର୍ବାଚନର ଏହି ରାୟ ଆଗକୁ ପୁରା ଓଡ଼ିଶାର ଲୋକଙ୍କୁ କେତେ ପ୍ରଭାବିତ କରୁଛି, ତାହା ସ୍ପଷ୍ଟ ଜଣାପଡ଼ିବ ଆସନ୍ତା ବିଧାନସଭା ନିର୍ବାଚନରେ। ପ୍ରକୃତରେ କଣ ଚାହୁଁଛି ଓଡିଶା, ତାର ଏକ ଟ୍ରେଲର ଦେଖିବାକୁ ମିଳିଛି। ଅସଲ ଫିଲ୍ମ ଦେଖିବାକୁ ମିଳିବ ଆଗାମୀ ବିଧାନସଭା ନିର୍ବାଚନରେ। ଆମର ସ୍ୱତନ୍ତ୍ର ଉପସ୍ଥାପନା କଣ ଚାହୁଁଛି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।